ଉଦ୍ଧାର ପରେ ପ୍ରୋସିଜିଓର ଟ୍ରିଟମେଣ୍ଟର କ'ଣ ରହିବ?
ତାକୁ ପ୍ରଥମେ ହଉଛି ଏଇଟା ଗୋଟେ ଭିଟାମିନ ଡି ଡେଫିସିଏନ୍ସି ହେଇକିନା କାଳେ କିଛି ଗୋଟେ ଡିପ୍ରେସନ ହେଇଗଲା କି, ଆନଜାଇଟି ଆଉ ଭୟ ଯୋଉ ରହିଗଲା କି, ତେଣୁ ତାଙ୍କୁ ପ୍ରଥମେ ତାଙ୍କର ନିଜର ଯୋଉମାନେ ପରିବାରର ଲୋକ ଅଛନ୍ତି, ତାଙ୍କର ବନ୍ଧୁ ଅଛନ୍ତି, ସେମାନଙ୍କ ପାଖକୁ ଆଗ ଯିବା ଦରକାର ଯେ ଆମେ ତୋ ପାଖରେ ଅଛୁ। ଜଣେ 4 ଦିନ ହେଲା ଘର ପାଖ ବା ବନ୍ଧୁ ପରିବାର ପାଖରେ ନାହିଁ, ତେଣୁ ସେ ତାକୁ ପହଞ୍ଚିବା ପାଖାପାଖି ହେଇଗଲାଣି। ତେଣୁ ସେ ଯେତେବେଳେ ପାଖରେ ଅଛନ୍ତି, ଆମକୁ ବହୁ ଅଳ୍ପ ସମୟ ରହିଲା, ସେ ପିଲାଟି ବଞ୍ଚିବାର ବର୍ତ୍ତମାନ ବି ତାର ଇଚ୍ଛା ଅଛି, ପଜିଟିଭ ମୋଟିଭେସନ ଅଛି। ତେଣୁ ତାଙ୍କର ଘରର ଲୋକ, ପରିବାର ଲୋକ ତାକୁ ଯୋଉ ଜିନିଷଟା ତ ବର୍ତ୍ତମାନ ସବୁଠାରୁ ଭଲ ଲାଗେ, ଘର ତାର ସବୁଠାରୁ ଗୋଟେ ଛୋଟିଆ ଲଲିପପ୍ ହଉ, ଛୋଟିଆ ଚକୋଲେଟ ହଉ ବା ଛୋଟିଆ ମିଠାଟିଏ ହଉ, ତାକୁ ଯାହା ଭଲ ଲାଗେ ଆଗ ପ୍ରଥମେ ସେଇ ଜିନିଷଟା ତାକୁ ଦବା ଉଚିତ। ତାହେଲେ ସେ ନିଜର ବୋଲି ଭାବିବ। ତାର ଡର ବା ଭୟ ପ୍ରଥମେ କମିବା ଦରକାର। ତେଣୁ ସେ ଗୋଟେ ଆଇସୋଲେଟେଡ ହେଇଯାଇଛି, କେବଳ ଶାରୀରିକ ଭାବେ 80 ଫୁଟ ତଳେ ଦୂରରେ ରହିକି ନା ଆଇସୋଲେଟ ହେଇନି, ସେ ମାନସିକ ସ୍ତରରେ ମଧ୍ୟ ନିଜକୁ ଏକାକୀ ମନେ କରୁଛି। ତେଣୁ ବେଶୀ ତାର ଦରକାର ତାକୁ ଯୋଉମାନେ ଭଲ ପାଆନ୍ତି, ତା ବାପା ମା, ଭାଇ ବନ୍ଧୁ, ତାର ବନ୍ଧୁ ଯୋଉମାନେ ଭଲ ପାଆନ୍ତି, ସେମାନେ ଆଗ ପାଖରେ ରହିବା ଦରକାର। ତ ଭୟଟା ପ୍ରଥମ ଭାବେ ନିଶ୍ଚିତ ଭାବେ କମେଇବା ଦରକାର। ତେଣୁ ଭୟଟା ଯେତେବେଳେ ଯଦି ପ୍ରଥମେ କମିଯିବ, କାରଣ ଭୟ ମଣିଷକୁ ଦୁର୍ବଳ କରିଦିଏ। ଭୟ ତାକୁ ଯେତେବେଳେ ପଜିଟିଭ ମାଇଣ୍ଡ ସେଟ୍ ଆସିବ, ଭୟଟା, ଆନଜାଇଟିଟା, ଛାନିଆଟା କମିଯିବ। ସେଇ ଅନୁସାରେ କାଉନସିଲିଂ ଦିଆଯାଇ ତାକୁ ପଜିଟିଭ ମୋଟିଭେସନକୁ ଅଣାଯିବ, ତାହେଲେ ହୁଏତ ମାନସିକ ସ୍ତରରେ ସେତେ ଦୁର୍ବଳ ରହିବନି, ଷ୍ଟ୍ରଙ୍ଗ ରହିବ। ଏବଂ ସେ ଷ୍ଟ୍ରଙ୍ଗ ରହିଲେ ଭବିଷ୍ୟତରେ ଏମିତି ପରିସ୍ଥିତି କେବେ ଆସିବ ନାହିଁ, ସେ ତାର ମୁକାବିଲା କରିବାକୁ ତାର ସାହସ ପାଇବ।
ଅର୍ଥାତ୍ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ପ୍ରଶାସନର ବା ସ୍ୱାସ୍ଥ୍ୟ ବିଭାଗର ଯୋଉ ଦାୟିତ୍ୱ ରହିଛି, ସେଇଟା ରେସ୍କ୍ୟୁ କରିବା ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ସମୟରେ ଟ୍ରିଟମେଣ୍ଟ କରିବା ପର୍ଯ୍ୟନ୍ତ ରହିଛି, କିନ୍ତୁ ପରିବାରର ଗୋଟେ ବହୁତ ବଡ଼ ଏବଂ ଗୁରୁ ଦାୟିତ୍ୱ ୟା ପରଠାରୁ ବଢିଯିବ ପିଲା ପ୍ରତି। ପରିବାର ଭିତରୁ କେମିତି ସାନ୍ତ୍ୱନା ମିଳୁଛି, ପରିବାର କେମିତି ତା ପାଖ ପାଖେ ରହୁଛନ୍ତି, ତାକୁ ବୁଝାଉଛନ୍ତି, ତାକୁ ତାର ପ୍ରତିଟି ଯୋଉ ତାକୁ ଯୋଉ ଆଟାକ୍ସ, ପ୍ୟାନିକ ମନ ଭିତରେ ରହିଥିବ, ତାକୁ କେମିତି ପରିବାର ଲୋକମାନେ ବୁଝାଉଛନ୍ତି, ତା ମନ ଭିତରେ ଧାରଣା ସୃଷ୍ଟି କରୁଛନ୍ତି, ସିଏ ଗୋଟେ ବହୁତ ଗୁରୁତ୍ୱ ବହନ କରିବ ପରବର୍ତ୍ତୀ ସମୟରେ।
ନିଶ୍ଚିତ ଭାବେ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମେ ଏତେ ତାକୁ କଣ୍ଟିନ୍ୟୁଅସଲି ଦେଖୁଛୁ। ଏଠି ଯଦି ପରିବାର ଲୋକ ରହିଲେ, ବନ୍ଧୁବାନ୍ଧବ ରହିଲେ ଏବଂ ତାର କୌଣସି ଶାରୀରିକ ସମସ୍ୟା ତ ଅଛି, ତାକୁ କଥା କହିପାରୁନାହାନ୍ତି ଏବଂ ତାକୁ ଶୁଭା ବି ଯାଉନି। କିନ୍ତୁ ଏଇ ପିଲାଟି ଦେଖନ୍ତୁ, ଯଦି କାଲି 6 ମାସ ପରେ ଆସି ଷ୍ଟ୍ରଙ୍ଗ ହେଇକିନା ବାହାରିବ ଏବଂ ଦେଖେଇବ ଯେ ମୁଁ ଏମିତି ଷ୍ଟ୍ରଙ୍ଗ ରହିଛି, ସେଠି ତା ପରିବାର ଲୋକ ରହିଲେ, ସବୁଠାରୁ ବେଶୀ ତାଙ୍କ ରେସ୍କ୍ୟୁ ଟିମ୍ ଯଦି ରହିଲେ, କାରଣ ଏଇ ଯୋଉ ପରିସ୍ଥିତିଟା ଏଇଟା ଆଜି ପ୍ରଥମ ଥର ପାଇଁ ଆସିନି ନା ଭବିଷ୍ୟତରେ କେବେ ଆସିବ ନାହିଁ। ତେଣୁ ଭବିଷ୍ୟତରେ କେବେ ଆସିବନି, ସେଥିପାଇଁ ହୁଏତ ଆମେ ଟେକ୍ନୋଲୋଜିକାଲି, ଟେକ୍ନିକାଲି ଆମେ କେମିତି କରେକ୍ଟ ହବା ହେଇପାରିବା, ସେଇଟା ଆମ ଫିଜିକାଲ ଜିନିଷ କି ଏଭଳି ପାଇପ୍ ଲାଇନ ଏଗୁଡା ବନ୍ଦ କରିଦେବା, ସେଇଟା ଫିଜିକାଲ ଜିନିଷ। କିନ୍ତୁ କେବଳ ଏଇ ପରିସ୍ଥିତି ନୁହେଁ, ଆଗକୁ ଏମିତି ନ୍ୟାଚୁରାଲ କାଲାମିଟି ବି ବହୁତ ହେଇପାରେ, ଯେମିତି ଆମର ଓଡିଶାରେ ସାଇକ୍ଲୋନ ହବାଟା ନର୍ମାଲ, ଅନ୍ୟ ଦୁର୍ବିପାକ ହବା ନର୍ମାଲ। କିନ୍ତୁ ଏଭଳି ପରିସ୍ଥିତିରୁ ଜଣେ ବଞ୍ଚି ପାରିବ ଏବଂ ତାକୁ ଯେତେବେଳେ ରହୁଛି, ତାକୁ ସାରା ଦୁନିଆ ଦେଖୁଛି ଏବଂ ସମସ୍ତେ ଚାହୁଁଛନ୍ତି ବଞ୍ଚିକି ଆସିବ। ଯୋଉମାନେ ଦେଖୁଛନ୍ତି ଏଇଠୁ ପଜିଟିଭ ମୋଟିଭେସନ ନେବେ, ପଜିଟିଭ ଭାଇବ୍ରେସନ ଟା ନେବେ, ଯୋଉଟା କି ସେମାନେ ଯେତେବେଳେ ଆମେ ଯେତେବେଳେ ଏଇ ପରିସ୍ଥିତିରେ ଆସିବା, ଆମେ ନିଜେ ନିଜକୁ ଷ୍ଟ୍ରଙ୍ଗ କରିବା। କେବଳ ଆମେ ରାହୁଲ କଥା କହୁନୁ, ରାହୁଲ କେବଳ ତା ପାଇଁ ଲଢୁନି, ରାହୁଲ ଲଢୁଛି ସାରା ଆମ ଯୋଉମାନେ ଦେଖୁଛନ୍ତି ନ୍ୟୁଜରେ ରହୁଛନ୍ତି, ସେ କେବଳ ସାରା ସମାଜ ପାଇଁ ଏବଂ ସେଇ ବୟସର ପିଲା ପାଇଁ, ସବୁ ବୟସ୍କ। କାରଣ ସେଇ ପରିସ୍ଥିତିରେ ଆମେ ବି ଯଦି ରହିବା, ତ ସେଇ ପରିସ୍ଥିତିକୁ ଯଦି ରାହୁଲ ଆଜି ମୁକାବିଲା କରୁଛି, କାଲି ମୁଁ ରଖିଲେ ମୁଁ କାହିଁ ମୁକାବିଲା ନ କରିପାରିବି? ତେଣୁ ସେ ଯଦି କରୁଛି, ଆମେ କରିପାରିବା। ତେଣୁ ଆମେ ଦେଖୁଛୁ, କେବଳ ରାହୁଲ ପାଇଁ ଦେଖୁନୁ, ଆମେ ନିଜ ପାଇଁ ବି ଦେଖୁଛୁ, ନିଜ ସେଠୁ ପଜିଟିଭ ମୋଟିଭେସନ ନଉଛୁ ଏବଂ ଜାଣିପାରୁଛୁ ଯେ ସେ ଯଦି ଆଜି ବଞ୍ଚିକି ରହିଲା, ଆକ୍ଟିଭ ରହିଲା ବା ପରସ୍ପରରେ ଭଲ ରହିଲା ଏବଂ ତାକୁ ସାରା ସୋସାଇଟି, କେବଳ ପରିବାର ଲୋକ ନୁହେଁ, ଆପଣ ମାନଙ୍କର ବି ହେଲ୍ପ ରହିଛି, ଯୋଉ ରେସ୍କ୍ୟୁ ଟିମ୍ ରହିଛି, ହେଲ୍ପ ରହିଛି, ସମସ୍ତଙ୍କ ହେଲ୍ପ ରହିଛି, ତାର ପ୍ଲସ ନିଜର ମୋଟିଭେସନ ରହିଛି। ତେଣୁ ସମସ୍ତଙ୍କ ମୋଟିଭେସନ ରହିଲା ପରେ ତାର ଯୋଉ ପଜିଟିଭ ଇଫେକ୍ଟଟା ଦବ, ସେଇଟା ଆମ ସମସ୍ତଙ୍କୁ ଭାବନା ଆସିବ ଯେ ଯେକୌଣସି କଷ୍ଟ ପରିସ୍ଥିତିରେ ଜଣେ ବଞ୍ଚିକି ଆସିଯାଇପାରିବ। ମୁଁ ଏକା ନୁହେଁ, ମୁଁ ଆଇସୋଲେଟ ଅଛି, ମୁଁ ଶାରୀରିକ ମାନସିକ ଭାବେ ଏକା ରହିପାରେ, କିନ୍ତୁ ମୋ ଚାରିପଟେ ଅନ୍ୟମାନେ ଅଛନ୍ତି ଯୋଉମାନେ କି ମତେ ହେଲ୍ପ କରିବେ ଏବଂ ମୁଁ ନିଜେ ବଞ୍ଚିକି ଆସିପାରିବି। ଏଇଭଳିଆ ପରିସ୍ଥିତି ମୁକାବିଲା ଯଦି ଭବିଷ୍ୟତରେ ଆସିବ, ତାକୁ ଆମେ ଯେମିତି ସାମ୍ନା କରିପାରିବା, ସେଇ ପଜିଟିଭ ମୋଟିଭେସନ ଟା ଆମେ ଆଣିପାରିବା।
ନାଇଁ, ଆଉ ଏଇ ସନ୍ଦର୍ଭରେ ଆଉ ଗୋଟେ କଥା ବି ହଉଛି ଡକ୍ଟର କର କି ମଣିଷ ଆମମାନେ ସମସ୍ତେ ଧୈର୍ଯ୍ୟର ଗୋଟେ ବାଡ଼ ଥାଏ। ସମୟ ଯେତେ ଯେତେ ଗଡ଼ି ଚାଲେ, ସବୁ ମଣିଷଙ୍କ କ୍ଷେତ୍ରରେ ଭିନ୍ନ ଭିନ୍ନ ଥାଏ, କିନ୍ତୁ ମଣିଷର ସେ ଧୈର୍ଯ୍ୟର ବାଡ଼ ଭାଙ୍ଗିଯାଏ। ଆ ଭିତରେ 100 ଘଣ୍ଟାରୁ ଅଧିକା ହେଇଗଲାଣି, 5 ଦିନରୁ ଅଧିକା ହେଇଗଲାଣି। ତାରିଫ କରିବା ପାଇଁ ପଡିବ, ପ୍ରଶଂସା କରିବା ପାଇଁ ପଡିବ ରାହୁଲର, ଯୋଉ ହିସାବରେ ସେ ଧୈର୍ଯ୍ୟ ଧରି ସେଠି ପଡି ରହିଛି, ମାନେ ତାର ଯୋଉ ଶକ୍ତି ରହିଛି, ଧୈର୍ଯ୍ୟର ଶକ୍ତି, ତାକୁ ତାରିଫ କରିବା ପାଇଁ ପଡିବ। କିନ୍ତୁ କୋଉଠି ନା କୋଉଠି ଯେତେ ଯେତେ ଡିଲେ ହେଇଯିବ, ସେତେ ସେତେ ଟିକେ କଷ୍ଟକର ବ୍ୟାପାର ହବ କି? ମନସ୍ତତ୍ଵକୁ ବିଚାରକୁ ନେଲେ ଧୈର୍ଯ୍ୟର ବାଡ଼ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କର ଗୋଟେ ଥ୍ରେଶହୋଲ୍ଡ ଥାଏ।
ସେଠି ଆମକୁ ସବୁବେଳେ ତାଙ୍କୁ ଆଶା ଦେବା ଦରକାର ଯେ ଆମେ ବହୁତ ଅଳ୍ପ ସମୟ ଅଛି, ଆମେ ଯୋଉଟା ଦେଖୁଛେ ଆମକୁ ବହୁତ ଅଳ୍ପ ସମୟ ଭିତରେ ରେସ୍କ୍ୟୁ କରିବାକୁ ପଡିବ। କାରଣ ୱାନ୍ସ ତା ମନ ଦୁର୍ବଳ ହେଇଗଲା ବା ନେଗେଟିଭ ଥିଙ୍କିଙ୍ଗ ବା ନେଗେଟିଭ ଭାବନା ଆସିଗଲା, ସେ ମନରେ ଯଦି ହାରିଯିବ ଯେ ବଞ୍ଚିବାର ମୋର ଆଉ ଶକ୍ତି ନାହିଁ, ସେତେବେଳେ ଶରୀର ବି ଆଉ କାମ ଦବ ନାହିଁ। ତେଣୁ ଆମେ ସବୁବେଳେ ତା ପାଖରେ ପଜିଟିଭଲି ଆସିବା ଦରକାର ଯେ ମୋ ମନଟା ଷ୍ଟ୍ରଙ୍ଗ ରଖିବି ଏବଂ ଏଠୁ ମୁଁ ବଞ୍ଚିକି ଆସିବାର ମୋ ମନ ଭିତରେ ପଜିଟିଭ ମୋଟିଭେସନ ଦରକାର। ସେଥିପାଇଁ ମୁଁ କହିଲି ତାଙ୍କର ଘରର ପରିବାରର ଲୋକ ଯୋଉମାନେ ଅଛନ୍ତି ତା ପାଖରେ ଖାଦ୍ୟ ହୁଏତ ନ ପହଞ୍ଚେଇ ପାରନ୍ତି ଏବଂ ସେ ଠିକ ଭାବେ ଏବେ ଖାଉନାହିଁ। ତା ଘର ଭିତରେ ତାର ଯୋଉଟା ଫେଭରେଟ ଜିନିଷ, ଛୋଟିଆ ଚକୋଲେଟ ହଉ, ଯଦି ତାକୁ ଗୋଟେ ଛୋଟିଆ ଲଲିପପ ଟେ ବି ଭଲ ଲାଗୁ, ଏମିତି ଜିନିଷ ପହଞ୍ଚେଇବେ ଯେ ଯୋଉଟା ସେ ଜାଣିପାରିବ ଯେ ଆଟଲିଷ୍ଟ ମୋ ଘର ଲୋକ, ମୋ ପରିବାର ଲୋକ ପାଖରେ ଅଛନ୍ତି ଏବଂ ନିଶ୍ଚିତ ଭାବେ ବଞ୍ଚି ପାରିବି। ଆମକୁ ପଜିଟିଭ ମାଇଣ୍ଡ ସେଟ୍ ଏବଂ ପଜିଟିଭ ମୋଟିଭେସନ ଦରକାର। ୱାନ୍ସ ନେଗେଟିଭ ଥିଙ୍କିଙ୍ଗ ବା ନେଗେଟିଭ ଭାବନା ଆରମ୍ଭ ହେଲା ମାନେ ଗୋଟେ ଲୋକର, ପିଲାଟେ ହଉ, ଆମ ଭଳିଆ ଲୋକ ହୁଅନ୍ତୁ ମଧ୍ୟ, ସେଠି ବଞ୍ଚିବାଟା କଷ୍ଟ ହେଇପାରେ। ତେଣୁକରି ଆମକୁ ଦେଖିବାକୁ ପଡିବ ଯେ ଏଇ ତାର ଯେତିକି ଏଇ ସବୁବେଳେ ଫିଲିଂ ଥାଉ ଯେ ମୁଁ ବଞ୍ଚିବି, ମୁଁ ଏଇଠି ଅଛି, ଦୁଃଖରେ ଅଛି, ନେଗେଟିଭ ଅଛି, ମୁଁ ସେ ଜାଣିନି ଯେ ଆମେ ଲୋକ ଏତେ।
ପିଲାଟି ଏତେ ସମୟ ଧରି ସଂଗ୍ରାମ କରିଛି। ରେସ୍କ୍ୟୁ ଅପରେସନ ରେ ଯୋଉମାନେ ଜଡ଼ିତ ଅଛନ୍ତି, ଯୋଉ ପୁରା ଟିମ୍, ସେମାନେ ଅନବରତ ଭାବରେ ଦିନ ରାତି ଏକ କରି ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି। ସେଥିପାଇଁ ବଡ଼ ଆଶା ଯେ ଯେହେତୁ ପିଲାଟିର ମନୋବଳ ବି ଦୃଢ଼, ରେସ୍କ୍ୟୁ ଅପରେସନରେ ଜଡ଼ିତ ପ୍ରତ୍ୟେକଟି ଯବାନଙ୍କର ମନୋବଳ ଯେହେତୁ ଦୃଢ଼, ତ ସଫଳତା ନିଶ୍ଚିତ ଭାବରେ ମିଳିବ ଏବଂ ସଫଳତା ଠାରୁ ମାତ୍ର ଆଉ 7 ଇଞ୍ଚ ଦୂରରେ ରେସ୍କ୍ୟୁ ଟିମ୍ ରହିଛି। ବହୁତ ବହୁତ ଧନ୍ୟବାଦ। ମନସ୍ତତ୍ୱବିତ୍ ଡାକ୍ତର ସମ୍ରାଟ କର ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।